ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ଆଉ ଆଜି ହଉଛି ଆଉ ମୋର୍ ନାନୀର ଘର ପ୍ରତିଷ୍ଠା ଅଛି ପାଇକମାଲ, ତ ଆମେ ସମସ୍ତେ ଏଇଟା ଯାଉଛୁଁ, ବାହାରଲୁନ ଆଉ ପୁରା ବହୁତ ସାରା ମଜାମସ୍ତି ହେବା। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ବାବୁ ସମସ୍ତେ ଯାଉଛୁଁ। ଠିକ୍ ଅଛି, ମୁଇଁ ଆପଣମାନଙ୍କୁ ଫିର୍ ଯାଇଛେଁ, ଫିର୍ ନୂଆ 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 ଭିଡ଼ିଓ ବନାମା ଆଉ ବହୁତ ଏନ୍ଜୟ କର୍ମା, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ତାପରେ ଏଇଟା ଆମେ ସମସ୍ତେ ବାହାରଲୁ ନାନୀ ଘରକେ ଯିବାର୍ ଲାଗି। ଆଉ ଏଇଟା ବଡ଼ ମା ଘରକେ ଯିମୁ ଆଉ ହେନୁ ଗାଡ଼ି ଲାଗିଛି, ସମସ୍ତେ ମିଶିକରି ପଲାମୁ। ତାପରେ ଫ୍ୟାମିଲି, ଦୁଇ ଫ୍ୟାମିଲି ବଡ଼ ମା ଘରେ ଆଉ ଆମେ ଯିମୁ। ଆଉ ନାନୀ ବହୁତ ମିସ୍ କରୁଥିବା, ବହୁତ ଲେଟ୍ ହେଇଗଲାନ। ଆମେ ଜଲ୍ଦି ଯିମୁ ବୋଲି ଭାବିଥିଲୁ, ଟିକେ ଲେଟ୍ ହେଇଗଲା। ବେଶୀ ବି ଲେଟ୍ ନାହିଁ, 7:30 ହେଇଛେ। 7:30ରୁ ପୁରା ଆମେ 10 ବଜେ ପହଞ୍ଚି ଯିମୁ। ତାପରେ ହେନୁ ଆମେ ଯିମା ନରସିଂହନାଥ ବି ଦର୍ଶନ କର୍ମା ଆଉ ପୁରା ଫୁଲ୍ ଏନ୍ଜୟ କରିବେ ଆପଣମାନେ ସମସ୍ତେ। ଆମର ଇନୁ ସେ ନାଲି ବନଉଛନ୍ ବାନ୍ଦଟିକରାର ଛକରେ। ଧନୁଯାତ୍ରାକେ ସବୁ ଠିକ୍ ହେଇଯାଇଥିବା ନ ବାଗି ଲାଗୁଛେ। ତାପରେ ଏଇଟା ଆମେ ସମସ୍ତେ ବସଲୁ ଗାଡ଼ିରେ ଆଉ ପୁରା ଯିମୁ ନାନୀ ଘରକେ। ବୋହୁ ପୁରା ଆଗାଡ଼େ ବସି ଦେଇଛନ୍, ପୁରା ସେ ବୋର୍ ହେଇଯାଉଥିଲେ। ଶିବାଂଶକେ ବି ଡାକୁଥିଲେ, ଘାଏ ଘାଏ ଯାଉଥିଲା, ଫେର୍ ପଲେଇ ଆସୁଥିଲା, ଛୁଆ ହେଇକିନି। ବାକି ସମସ୍ତେ ଏଇଟା ପୁରା ଏନ୍ଜୟ କରି କରି ଯିମୁ। ଇହାଦେ ଗୀତ ବାଜବା କି ସବୁ ଡାନ୍ସ କରି କରି ସମସ୍ତେ ଯିମୁ। ଏଇଟା ଆମର ଶିବାଂଶ ବଦମାସ ଆଉ ଆମର ଛୁଟକୁକେ ଦେଖୁନ୍, ଉଢ଼ି ଉଢ଼ାକିରି ସେ ଅଛି। ତାପରେ ଆମର ଓମ୍ ସୋମ୍ ସବୁ ଅଛନ୍ ଛୁଆମାନେ। ଆଉ ଛୁଆମାନଙ୍କର ଲାଗି ହିଁ ସବୁ ଜାଗା ବହୁତ ଭଲ୍ ଲାଗ୍ସି ଆଉ ଏନ୍ଜୟ କରବାର୍ ଲାଗି ମନ୍ ଲାଗ୍ସି। ଆଉ ଆମର୍ ବାବୁ ବି ପୁରା ବହୁତ ମଜାମସ୍ତି କରିଛନ୍, ବଦମାସି ବି କରବେ ଛୁଆମାନେ। ଆଉ ଏଇଟା ଷ୍ଟାର୍ଟ ହେଲା ଦେଖୁନ୍ ଆମର ଯିବା। ଏଇଟା ବଡ଼ ମା ଘରନୁ ସମସ୍ତେ ବସଲୁ ଆଉ ଏଇଟା ଘୁଲିପାଲି ଆଡ଼ୁ ଏଇଟା ଯାଉଛୁଁ। ଆଉ ପୁରା ବହୁତ ସୁନ୍ଦର ହେଇଗଲାନ ସବୁ ଜାଗା, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ସଞ୍ଜୟ ଦା ଘରେ ବି ଯାଇଥିଲେ, ତ ବୋହୁ ଇଟା ଦେଖୁନ୍। ଆଉ ସଞ୍ଜୟ ଦା ଘରର ଦାଦା, ବୋହୁ ଆଉ ବାବୁ ଆଗଡ଼େ ବସିଛେ ଆଉ ସାନ ବାବୁକେ ଧରିଛନ୍। ଦେଖୁନ୍ ବୋହୁକେ, ଆଉ ଦାଦା ବି ଅଛନ୍। ଆଉ ପୁରା ବହୁତ ମଜାମସ୍ତି କରିକିରି ସଥେ ଗଲୁ। ଗଲାବେଲେ ବଡ଼ ମା ବି ଅଛନ୍ ଏଦେ। ନାନୀକେ ଦେଖୁନ୍, ସେ ଡାନ୍ସ କରବାର୍ ଥି ପୁରା ବିଜି। ଆମର ଓମ୍ ସୋମ୍କେ ଦେଖୁନ୍, ବାବୁକେ ଦେଖୁଛନ୍ ନ, ଦୁଇ ଛୁଆ ବହୁତ ସଉକି କରସନ୍। ତାପରେ ବାଟେ ଟିକେ କାଣା ଖାଇମା, ଏଇଟା ବରା ସିଙ୍ଗଡ଼ା ଆଉ ବିରି ବରା, ଏଇଟା ଟିକେ ଟିକେ ଖାଇଲୁ। ଆଉ ତାପରେ ଏଇଟା ପହଞ୍ଚି ଗଲୁ ଆମେ ନାନୀ ଘରକେ। ଏନୁ ଗୋଡ଼ ଗୁଡ଼ା ବି ଦଉଥିଲେ, ବାକି ଆମେ ଆଉ ଭିଡ଼ିଓ ନାଇଁ କରିନ। ମୁଇଁ ଟିକେ ଡରସି କାଣା କହିବି କାଣା ନାଇଁ ବୋଲି। ଟିକେ ଖାଲି ଏଇଟା ପୂଜାର ଭିଡ଼ିଓ ଟିକେ ବନେଇ ଦେଇଥିଲି, ତଥାପି ଡରି ଡରି ବନେଇଛେଁ। ଦେଖୁନ୍, ଭଗବାନଙ୍କୁ ପୁରା ଦର୍ଶନ କରୁନ୍ ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖୁନ୍ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ନାନୀ ଘରର କିଚେନ୍ଟା ବହୁତ ଭଲ ଲାଗଲା, ତ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ପୂଜାଟା ନାଇଁ ସରି, ଇହାଦେ 12:30 ହେବା, ତ ସମସ୍ତେ କହିଲେ ଚାଲ ଟିକେ ନରସିଂହନାଥନୁ ଦର୍ଶନ କରିକିରି ପଲେଇ ଆସ୍ମା ଭଗବାନଙ୍କୁ, 12 ବଜିଲେ ତ ବନ୍ଦ ହେଇଯାଏସି। ବେଲେ ଏଇଟା ସମସ୍ତେ ଏଇଟା ଟିକେ ପୂଜାପୂଜିରେ ରହିମୁ ଆଉ ନାସ୍ତା ଖାଇକିରି ଫେର୍ ପଲାମୁ।
ତାପରେ ପୂଜା ଟିକେ ଦେଖିକରି ତାପରେ ଆମେ ଏଇଟା ବାହାରିଲୁ ନରସିଂହନାଥ ଦର୍ଶନ କରବାର୍ ଲାଗି। ଆଉ ମୁଇଁ କେବେ ନାଇଁ ଯାଇଥାଇ, ଏଇଟା ପହିଲା ଟାଇମ୍ ଏ। ଆଉ ମୋର୍ ବାବୁର ବାଲ୍ ବି ଉହୁଲାବାର୍ ଥିଲା, ତ ମୁଇଁ ବାଲ୍ ଧର୍ମି ବୋଲି ଭାବଲି, ଫେର୍ ବେଶୀ ଲେଟ୍ ହେଇଗଲାନ। ସବୁ ଛୁଆମାନଙ୍କଟା ତ 2.5 ବର୍ଷେ ଯେନ୍ କାଟସନ୍, 2.5-3 ବର୍ଷେ କାଟସନ୍, ତ ଘାକେ ଉହଲେଇ ଦେସନ୍। ବାକି ଆମେ ଉହଲେଇ ନାଇଁ ପାରବାର୍ ବାବୁର ବାଲ୍। ତ ସମସ୍ତେ ଯାଉଥିଲୁ ବେଲେ ପକାମି କେଁ ବୋଲି ଭାବୁଥିଲି, ଫେର୍ ଦେଖିଲି ସୋର୍ ହିଁ ନାଇଁ ହେଲା, ପଲେଇ ଆସିଲି ସୁରେ ସୁରେ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁ ନରସିଂହନାଥକେ। ଆଉ ଆମର୍ ବାବୁ ବି ଥିଲା, ଏଇଟା ଆମର୍ ନାନୀର ପୁଅ। ଆଉ ଇନୁ ଅର୍ଚ୍ଚନା ପାଢ଼ୀ ବି ଆସିଥିଲେ, ଆଉ ଆମେ ତ ତାହାକୁ ନାଇଁ ଦେଖିନ। ଆଉ ବେଶୀ ଭିତରେ ଥିଲେ ବୋଧେ, ଅଟକିଲୁ ତଥାପି। ଆଉ ଫେର୍ ଇଆଡ଼େ ଫେର୍ ମନ୍ଦିର ବନ୍ଦ ହେଇଯିବା ବୋଲି ଆମେ ପଲାଲୁ ଭିତରକେ ଜଲ୍ଦି। ଆଉ ଦେଖୁନ୍ ଛୋଟ ଛୋଟ ମଙ୍କି ମାନଙ୍କୁ। ସମସ୍ତେ ଏନ୍ତା ଡରାଲେ, ପର୍ସ ନାଇଁ ଆନ, ଏଇଟା ନାଇଁ ଆନ ବୋଲି, ଚପଲ ନାଇଁ ପିନ୍ଧ ବୋଲି। ଏନ୍ତା ଦରଦ କରୁଥିଲା ଚପଲ, ପୁରା ବିନା ଚପଲରେ ଚାଲି ନାଇଁ ହଉଥାଇ। ପୁରା ସେ ପଥର ବାଗିର ହେଇଯାଇଛି କିନି, ବେଲେ ବିଲକୁଲ ଚାଲି ନାଇଁ ହଉଥାଇ। ସମସ୍ତେ ମନା କରୁଥିଲେ ବେଲେ ନାଇଁ ପିନ୍ଧିନ। ଦେଖୁନ୍ କେନ୍ତା ହେଇଛି, ଏନ୍ତା ଅବସ୍ଥାରେ ଖାଲି ଗୁଡ଼େ ପୁରା ନାଇଁ କହୁନ। ଆଉ ଦେଖୁନ୍, ବହୁତ ସୁନ୍ଦର ସାମାନ ଅଛି, ଛୁଆମାନଙ୍କର ଲାଗି ଘିନି ଦଉନ୍। ଆମର୍ ବାବୁ ତ ଯେତେ ଘିନିছে ଯେ ନାଇଁ କହୁନ। ଛୁଆକର ଖେଳଣା ମାନେ ପୁରା ବହୁତ ଅଛି, ବଡ଼ମାନଙ୍କର ବି ଅଛି ବହୁତ ଜିନିଷ।
ଆପଣମାନେ ପୁରା ଏନ୍ଜୟ କରୁନ୍ ମୋର୍ ଭିଡ଼ିଓକୁ। ଆଉ ଆମେ ଆସିଛୁ ନୃସିଂହନାଥ। ନୃସିଂହନାଥର ମନ୍ଦିରକେ ଆପଣମାନେ ପୁରା ଦେଖୁନ୍ ଆଉ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଏନ୍ଜୟ କରୁନ୍ ଆଉ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ଆଉ ମୋ ନାନୀକେ ଦେଖୁନ୍, ଏଇଟା ନାନୀ ବୋହୂମାନେ ଅଛନ୍ ସମସ୍ତେ। ଆଉ ଆମର ଛିଟକୁସି ପଡ଼ିଛେ।
ଆକି।
ଏଇଟା ଦେଖୁନ୍ ନାନୀ ଗଇକେ ସବୁ। ପୁରା ମସ୍ତ ଯୋଡ଼ି ଆନି ମାନେ ସବୁବେଲେ ହସମୁଖ ହେଇକରି ରହେସନ୍। ଦାଦା ବୋହୂକେ ଦେଖୁନ୍ ଆପଣମାନେ ସମସ୍ତେ ଆଉ କଣ୍ଟିନ୍ୟୁ ରହୁନ୍, ବହୁତ ଭଲ ଲାଗ୍ବା। ଆଉ ଭିଡ଼ିଓ ବହୁତ ଆଶା କରୁଛେ ଆପଣମାନଙ୍କୁ ବି ବହୁତ ଏନ୍ଜୟ କରବି। ହଁ, ଆଉ ପୁରା ଫ୍ୟାମିଲି ଆସିଛୁ ସମସ୍ତେ ଆଉ ବହୁତ ସାରା ମଜା ମସ୍ତି ରହିছে। ଆମେ ଏନ୍ତା ଦେଖାମି ଆପଣମାନଙ୍କୁ, ପୁରା ଲାଗ୍ବା ସତେ ମୁଇଁ ବି ଦେଖୁଛେଁ ବୋଲି।
ଆଉ ନାଇନୁ ସେ ଅନ୍ଧମୁଖମାନଙ୍କର ବି ସବୁ ହେଟା ଗୋଟେ ଗୀତ ସଙ୍ଗୀତ ସମାରୋହଟେ ଥିଲା ଆଉ ବହୁତ ବଢ଼ିଆ ଗୀତ ଗାଉଥିଲେ ସମସ୍ତେ ଆଉ ଭଲ ଲାଗୁଥିଲା। ଆଉ ସେ ଦାଦା ତ ସଞ୍ଜୟ ଦା ବି ଡୋନେଟ୍ କଲେ, ପଇସା ଦେଲେ ତାହାକୁ। ଆଉ ଏଇଟା ଦେଖୁନ୍ ଏଣ୍ଟ୍ରି ଗେଟ୍। ଆଉ ଏଇଟା ଆମେ ସମସ୍ତେ ଏଇଟା ଯାଉଛୁଁ। ଆଉ ବୋହୂ ଧରିଛନ୍ ଏଇଟା ସଞ୍ଜୟ ଦା ଘରର ବାବୁକେ, ଆଉ ଧରିଛି ଏଇଟା ବଡ଼ ମାକେ। ସମସ୍ତେ ଏଇଟା ଧରି ଧରି ଯାଉଛୁଁ, ଛୁଆ ପିଲା ମାକେ, ବଡ଼ ମାକେ ସମସ୍ତେ ଧରିକରି। ତାପରେ ଏଇଟା ଭଗବାନଙ୍କୁ ଟିକେ ଦର୍ଶନ କରିଦେମୁ। ଆଉ ସିଆଡ଼େ ଫିର୍ ଲେଟ୍ ହେଇଯିବା, ଜଲ୍ଦି ପଲେଇ ଆସିବାର ଥିଲା। ବାକି କାଁ କରିବି, ଗଲେ ତ ପୁରା ବେଶୀ ଲୋକ୍ ହେଇକିରି ଥିଲୁ କେନି, ବେଲେ ନାନୀ ବି ଟିକେ ଖରାପ ଭାବିଥିବା। ବାକି କାଁ କରବେ, ଏନ୍ତା ଜାଗା ନିକେ ଆସିଲେ ଯିବାର୍କେ ମନ୍ ନାଇଁ ଲାଗେ। ତାର୍ ଘରୁ ଆସିଲେ ପାର୍କେ ବି ମନ୍ ନାଇଁ ଲାଗୁଥାଇ। ପୂଜା ହଉଥିଲା ଯେ ସମସ୍ତେ ଚାଲ ଚାଲ କହିଲେ ବେଲେ ପଲେଇ ଆସିଲୁ। ବାକି ଏନ୍ତା ଜାଗାମାନଙ୍କୁ ଆସିଲେ ନା ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ଆଉ ଜାଗା ଦେଖୁନ୍ ପୁରା କେନ୍ତା ଗ୍ରୀନ୍ ଗ୍ରୀନ୍ ସିନେରୀ ହେଇକିରି ଅଛି, ବହୁତ ବଢ଼ିଆ। ଆମର ପ୍ରାଚୀନ କାଲର ସବୁ ଜିନିଷ୍ ମାନେ ଅଛି। ଆଉ ଇହାଦେ ବି ଲୋକ୍ ଦେଖି ଯାଉଛନ୍, ବହୁତ ପୁରା ଆକର୍ଷଣୀୟ ଏ ଜାଗାଟା। ଏନୁ ଭୋଗ ମଣ୍ଡପ ହଉଥିଲା, ସବୁ ଭାଙ୍ଗି ଯାଇଛି ଇହାଦେ। ଏନୁ ନରସିଂହ ଭଗବାନଙ୍କର କେନ୍ତା ଫଟୋଟେ ଅଛି ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ପୁରା। ଏନୁ ବହୁତ ବଢ଼ିଆ ଲାଗୁଛି ଦେଖୁନ୍। ଆଉ କଲର୍ ମାନେ ବି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବହୁତ ଜଣ, ବହୁତ ଭିଡ଼, ପୁରା ଭିଡ଼ ନାଇଁ କହୁନ, ପୁରା ସବୁଦିନ ଏନ୍ତା ଭିଡ଼ ରହେସନ୍ ପରି। ଆଉ ପାଣି ତ ନାଇଁ କହୁନ। ଏନୁ ଗୋଟେ ସେ ଗୋକୁଣ୍ଡ ବୋଲି ଅଛି ଗୋଟେ ଜାଗାଟେ, ଇଟା ପାଣି ଯେନ୍ ଇନୁ ଯେନ୍ ମାନେ ସେ ଗାଈ ମାନେ ଯେନ୍ ନା ମାରିଦେସନ୍ କେ, ସେମାନେ ଆସିକରି ପରେ ଇନୁ ଗାଧସନ୍। ପଚରାଲୁ ଯେ ଏନୁ କହୁଥିଲେ ଗୋକୁଣ୍ଡ କାଁ ହେଲା ଯେ ନାଁ ଦିଆହେଇଛି ବୋଲି ପଚରାଲୁ ବେଲେ କହୁଥିଲେ ସମସ୍ତେ ହେନୁ ଯେନ୍ ମାନେ ଏଇଟା ଗାଈମାନଙ୍କୁ ନେ ମାରି ଦେଇଥିସନ୍ କି ଅଜାଣନ୍ତି କି ହଉ କି ଜାଣିକିରି ବି ହଉ, ଯେନ୍ତି ବି ଆମର ହିନ୍ଦୁ ଧର୍ମରେ ବେଲେ ଯେନେ ଜାନିକରି ବି ସେମାନେ ଗୋଟେ ରସି ଧରନ୍ ଆଘ ସୁର୍ କରୁନ୍ ବେଲେ ଏମାନେ ଯାଇକରି ହେନୁ ବୁଡ଼ ଦେଇକିନା ଆଏସନ୍ କି ତାକର୍ ପାପ୍ କଟୁ ବୋଲି। ତାପରେ ଇନୁ ଆମେ ଟିକେ ଫଟୋ ଫୁଟା ଉଠେଇକିରି ଭିଡ଼ିଓ ମାନେ ଟିକେ ବନାମା।
ଆଉ ଜିମା। ଇଟା ସେ ଗୋକୁଣ୍ଡଟା। ଆଉ ପୁରା କେତେ ବଢ଼ିଆ ଲାଗୁଛେ, ସବୁ ପୁରା ନୂଆ ନୂଆ ହେଇଗଲାନ, ବହୁତ ଭଲ ଲାଗୁଛେ। ଦେଖୁନ୍ ପୁରା ସେ ଉପର ପାହାଡ଼ ପୁରା ପାଣି ଦେଖୁନ୍, ପୁରା ଗାଧି ଦେଇଥି ବାଗି ଲାଗୁଥାଏ। ବାକି କାଁ କରବେ, ଯେନ୍ ଥଣ୍ଡା ଯେ କାଣା ଗାଧବେ, ଏମିତି ତ ଥଣ୍ଡା ହେଇଯାଇଛେ। ଆଉ ଗାଧଲେ ତ ଆଉ କିଏ ଜାନେ ଉଠି ଉଠା ନାଇଁ ହୁଏନ, ହେଥିଲାଗି ନାଇଁ ଗାଧଲୁ। ଆଉ ନହେଲେ ଆସିଲେ ଇନୁ ଗାଧବାର୍ କଥା, ଆଉ ତାପରେ ଇନୁ ଭୋଗ ପାଇବାର୍ କଥା। ବାକି ଆମେ ତ ଆସିଛୁଁ ଗୋଟେ ଜାଗାକେ, ଆଉ ଭୋଗ କେନ୍ତା କରି ଖାଇମୁ? ବାକି ନେକ୍ସଟ ଯେବେ ବି ଆସିଲେ ଇନୁ ଭୋଗ ପାଇମୁ ବୋଲି ମୁଇଁ ବି ଭାବୁଛେଁ। ଭୋଗଟାକେ ପୁରା ମିସ୍ ହେଇଗଲା। ଦେମୁ କହୁଥିଲେ 2 ବଜେ, ବାକି ସିଆଡ଼େ ତ ଲେଟ୍ ହେଇଯିବା ନା, ନାନୀ ଫେର୍ ଖରାପ ଭାବବା ନା, ତାର୍ ଘର ପ୍ରତିଷ୍ଠାକେ ଆମେ ଯେହେତୁ ଆସିଛୁଁ ବେଲେ ନାଇଁ ଖାଇଲୁ। ଏଇଟା ମୁଇଁ ଯାଉଛେଁ ଟିକେ ସେ ଆଗ୍କେ ବେଲେ ବୋହୁ ଏଇଟା ଭିଡ଼ିଓ ବନଉଥିଲେ। ଇଟା ସେ ଜାଗାଟା, ଇନୁ କରସନ୍ ପରେ ଇନୁ ଗାଧସନ୍। ସେ ଗୋକୁଣ୍ଡ ଯେନ୍ ଇନୁ ଲେଖା ବି ହେଇଛେ, ଦେଖିବେ। ମୋର୍ ଭିଡ଼ିଓରେ ଦିଶବା କି ନାଇଁ ଯେ ଆପଣମାନଙ୍କୁ, ଫିର୍ ବି ଟିକେ ଦେଖିବେ, ଟ୍ରାଏ କରବେ। ଆଉ ଯେନ୍ମାନେ ନାଇଁ ଯାଇ ପୁରା ଆରାମସେ ଦର୍ଶନ କରୁନ୍ ଇନୁ। ମୁଇଁ ତ ବି ନାଇଁ ଯାଇ, ଫାର୍ଷ୍ଟ ଟାଇମ୍ ଯାଇଛେଁ ଏଇଟା। ଆଉ କାମ ପଡ଼ଲା ବୋଲି ଯାଉଛୁଁ, ନାଇଁହେଲେ କେନୁ ଯାଇ ହଉଛି? ସବୁବେଲେ ବାହାରୁଛୁଁ ନାନୀ ଘରକେ ଯିବାର୍ ଲାଗି। ନିଜେ ବି ଆସିଲେ ଯିମୁ କହେସୁଁ, ବାକି ଟାଇମ୍ ହିଁ ନାଇଁ ହୁଏ। କେତେବେଲେ କାଣା ହଉଛି, ଅସୁବିଧା ମାନେ ହେଇଯାଉଛି। ଦେଖୁଛନ୍ ଆପଣମାନେ ତ ମୋର୍ କଣ୍ଟିନ୍ୟୁ ଦେଖୁଛନ୍ ମୋର୍ ଭିଡ଼ିଓ, ତ ଜାନିପାରୁଥିବେ କେତେବେଲେ କାଣା ହେଇଯାଉଛି ଯେ ଟାଇମ୍ ବି ନାଇଁ ହେବାର୍। ଆଉ ଇହାଦେ ଯାଇକରି ପାନି କେନ୍ତା ଡେଗମୁ ଦେଖୁନ୍, ବହୁତ ଭଲ୍ ଲାଗୁଥିଲା। ଆଉ ଛୁଟକୁକେ ଦେଖୁନ୍, ଆମର୍ ଶିବାଂଶକେ।
ଯା ବୁଆ।
ଆଉ ବହୁତଟି ଛୁଆମାନଙ୍କୁ ବି ହେନୁ ଏଇଟା ବାଲ୍ କାଟୁଥିଲେ ସବୁ, ସେ ନାଡ଼ୁ ନାଇଁ କରସନ୍ କେଁ ଛୁଆମାନଙ୍କୁ କରୁଥିଲେ। ପୁରା ଚାରି ପାଞ୍ଚଟା ଛୁଆ ମୁଇଁ ଦେଖିଲି। ମୋର୍ ବି ମନ୍ ଥିଲା ବାବୁର ଏନ୍ତା କାଟବାର୍, ବାକି ଆମେ ତ ସାଙ୍ଗେ ପୁରା ରହି ପୁରା ଟାଇମ୍ ହିଁ ନାଇଁ ହେବାର୍। ତାପରେ ଆମେ ଏଇଟା ପଲେଇ ଆସ୍ମୁ। ଆଉ ଶିବାଂଶ ଖାଲି ପଲେଇ ଯାଉଥିଲା, ଶୁଣୁ ନାଇଁ ଥାଇ, ବହୁତ ବଦମାସି କର୍ସି, ମୋତେ ଡର ଲାଗ୍ସି ହେଥିଲାଗି ତାକେ। ତାପରେ ଏଇଟା ଫଟୋ ଫୁଟା ଟିକେ ସମସ୍ତେ ଉଠେଇଦେଲୁ ଆଉ ଏନ୍ଜୟ କଲୁ ପୁରା ବାବୁକେ ଆଉ ବୋହୁ। ଆଉ ତାପରେ ମୁଇଁ ନାନୀ ସବୁ ପୁରା ପାନିକେ ଖାଲି ଗଲୁ ଆଉ ପୁରା ମସ୍ତ ଫଟୋ ଫୁଟା ଟିକେ ଉଠାଲୁ। ଆଉ ଲୋକ୍ କେନ୍ତା ଜାନବେ ନହେଲେ ଆମେ ନରସିଂହନାଥ ଯାଇଛୁଁ ବୋଲି, ପାନି ନୁ ନାଇଁ ଥିମୁ ବୋଲେ, ନାଇଁ କେଁ? ଠିକ୍ ଅଛି, ଦେଖୁନ୍। ତାପରେ ବୋହୁକେ ଦେଖୁନ୍, ଛୁଟକୁକେ ଧରିକିରି କେନ୍ତା ଠିଆ ହେଇଛନ୍। ଆଉ ବହୁତ ସଉକି କରସନ୍ ବୋହୁ ବି ଛୁଆମାନଙ୍କୁ ଆମର୍। ଆଉ ଏଇଟା ଆମର ବଡ଼ ବଡ଼ ବହୁଆନ୍, ସମସ୍ତଙ୍କନୁ ପୁରା ଲାଡ଼ଲି ବହୁଆନ୍। ତାପରେ ଏଇଟା ସଞ୍ଜୟ ଦା ଘରେ ଫଟୋ ଉଠେଇଛନ୍। ଆଉ ଅନୁ ନାନୀ ଘରେ ବି, ଅନୁ ନାନୀ ଗଇଁ ସବୁ। ମୁଇଁ ତ ଗଇଁ ନାଇଁ କହେ, ଦାଦା କହେସିଁ ଅନୁ ନାନୀ ଘରର ଦାଦାକେ, କାଏଁ ଯେ ବେଲେ ଆମର୍ ଦାଦା ହିଁ ଆନ୍। ତାପରେ ଦେଖୁନ୍ ବାବୁକେ ବଦମାସି ହେଇକିରି ସିଆଡ଼େ ମୁହଁ ଦେଖୁଛି, ଇଆଡ଼େ ଦେଖ ବେଲେ ନାଇଁ କହୁଥିଲା। ଆଉ ଏ ଦାଦା ନାନୀ ତ ସବୁବେଲେ ପୁରା ହସମୁଖ ଆନ୍, ପୁରା ହସମୁଖ କପଲ୍ ସାଥେ ବହୁତ ଭଲ ଲାଗ୍ସି। ଆଉ ତାପରେ ଆମେ ଏଇଟା ବାବୁ ଆଉ ମୁଇଁ ବି ଫଟୋ ଟିକେ ଉଠାଲୁ, ଶିବାଂଶ ଆଉ ମୁଇଁ, ଆଉ ତାର୍ ମାଇଁ ସାଙ୍ଗେ ବି ଉଠେଇଛି ଫଟୋ। ତାପରେ ଆମର୍ ଓମ୍ ସୋମ୍ ବି ଅଛନ୍। ଓମ୍ ତ କେନ୍କି ପଲାଲା, ନାଇଁ ଥାଇ ତ ସେ ସବୁ ଏନ୍ତା ଇଆଡ଼େ ସିଆଡ଼େ ହେଇଗଲୁ ବେଲେ ଡରେ ପଲେଇ ଆସିଲୁ ସମସ୍ତେ। ଆଉ ଦୁଇ ଛୁଆକେ ଦେଖୁନ୍, ତିନି ଛୁଆକେ ଆମର୍। ଆଉ ସତେ ଜାଗାଟା ବହୁତ ବଢ଼ିଆ ଲାଗୁଛି, ପରିବେଶଟା ବହୁତ ଭଲ ଲାଗଲା। ଆଉ ପାନିରେ କେନ୍ତା ଡେଗୁଛୁଁ ଦେଖ। ମୁଇଁ ଯଦି ମୋର୍ ଚଲତିକି ତ ମୁଇଁ ଗାଧିକିରି ଆସିଥିତି ସତେ, ବାକି କାଁ କରବି, ଗୋଟେ ଟାଇମ୍ ଦରକାର, ସେଥିର୍ଲାଗି ଆମର୍ ତ ଟାଇମ୍ ନାଇଁ ଥାଇ ଆମର୍ ପାଖେ। ଆମେ ଖାଲି ଟିକେ ଦର୍ଶନ କରିକିରି ଖାଲି ପଲେଇ ଆଇଲୁ। ଆଉ ନାନୀ ଆଉ ମୁଇଁ ପୁରା ବଦମାସି ଆଉ ବହୁତ ଦୁଇଟା ଖାଲି ଉତ୍ପାତ କାମ ମାନେ ଆମର୍ନୁ ଥିସି।
ତାପରେ ଆମେ ପଲେଇ ଆସ୍ଲୁ ବାଟ୍କେ, ନରସିଂହନାଥର ଆମର୍ ଗେଟ୍ ନିକେ ପଲେଇ ଆସ୍ଲୁ। ଆଉ ଏଇଟା ବାଟେ ଟିକେ ଫଟୋ ଉଠେଇଛନ୍ ଦାଦା, ଆଉ ଆମେ ସମସ୍ତେ ଏଇଟା ଗୋଟେ ଫଟୋଟେ ଉଠେଇଦେଲୁ, ଫ୍ୟାମିଲି ଫଟୋଟେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ ଅଲ୍ର ତଲେ ଯେନ୍, ସରି, ସବସ୍କ୍ରାଇବର ଅଲ୍ ତଲେ ଯେନ୍ ନାଇଁ ଥିସି କେଁ ଅଲ୍ ବଟନ୍, ଏଟାକେ ଅଲ୍ କରବେ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନିକେ ନୂଆ ପହେଲାରୁ ନୋଟିଫିକେସନ୍ ପଲେଇ ଯିବା। ଆଉ ଏଇଟା ଗୋଟେ କିଏ ଗୋଟେ ଗାଡ଼ିଟେ ଆଣିଥିଲା, ତ ପୂଜା ହଉଥିଲା। ଆଉ ଦେଖୁନ୍ ପାହାଡ଼ ଦେଖୁନ୍, କେନ୍ତା ସୁନ୍ଦର ଜାଗା ଯେ, ପୁରା ବହୁତ ବଢ଼ିଆ ଲାଗୁଥିଲା ସତେ। ଆଉ ଏଇଟା ପୁରା ବଡ଼ ହନୁମାନଜୀ ଗୋଟେ ଅଛନ୍, ତାଙ୍କର ପୁରା ଫିଲ୍ଡ ବାଗିର ଅଛି। ସିଆଡ଼କେ ଆଉ ଯାଇ ନା ପାରିନ ଆମେ, ବାକି ଦୂରୁ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଟାଇମ୍ ଯେହେତୁ ନାଇଁ ଥାଇ, ଆମେ କାହିଁ ନା ବୁଲି, ନାହେଲେ ସେ କାଣା କହେସନ୍, ବହୁତ ଦୂର ଦୂରକେ ପାହାଡ଼ ମାନେ ବି ଅଛି ଯିବାର୍ ଲାଗି, ବାକି ନାଇଁ ଯାଇନ ଟାଇମ୍ କମ୍ ଲାଗି। ଆଉ ହେନ୍କେ ଯାଇଥିଲେ ପକ୍କା ଗାଲି ଖାଇଥିତୁଁ, ସବୁ ସରିଯାଇଥିଲାନ, ଫିର୍ ବି ଘରକେ ଗଲା ବେଲେ ପୂଜାପୂଜି, ତ ହେନୁ ଆମେ ଭୋଗ ଭୁଗା ଖାଇଲୁ ଘର ପ୍ରତିଷ୍ଠାର। ଆଉ ତାପରେ ଆମେ ଜଲ୍ଦି ଘରକେ ବି ପଲେଇ ଆସ୍ଲୁ। ଆଉ କେନ୍ତା କରି ଦିନ କଟିଗଲା ଯେ ବିଲକୁଲ ଜନା ବି ନାଇଁ ଗଲା। ଛୁଆମାନଙ୍କର ସାଙ୍ଗେ ସବୁବେଲେ ତ ଘରେ ରହୁଛୁଁ, ବୁଲି ବୁଲା କିଏ ଯାଉଛି। ବାଟେ ଟିକେ ଫଟୋ ଉଠେଇକିରି ତାପରେ ଆମେ ଏଇଟା ସମସ୍ତେ ପଲେଇ ଆସ୍ମୁ ଘରକେ। ତାପରେ ନାନୀ ଘରନୁ ଜଲ୍ଦି ଖାଇ ଖୁଆ କରି ଆମେ ପଲେଇ ଆସ୍ମୁ। ତ ଏଇଟା ଆମେ ଆସ୍ଲୁ ବାଟକେ, ଆମେ ଏଇଟା ଷ୍ଟାର୍ଟ ହେଲା ଯିବାରଟା ଘରକେ ଏଇଟା। ଆଉ ଆମେ ଏଇଟା ରିଟର୍ନ କରୁଛୁଁ ବରଗଡ଼। ମୁଇଁ ତ ପୁରା ଆସ୍ଲି, ଶୁଇ ପଡ଼ଲି ପୁରା ବାଟେ, ପୁରା 2 ଘଣ୍ଟା 3 ଘଣ୍ଟା ଶୁଇଦେଲୁ ସମସ୍ତେ, ତ ଫ୍ରେଶ୍ ଲାଗଲା। ତାପରେ ଘରକେ ଆସିକରି ଏଇଟା ଜଲ୍ଦି ଜଲ୍ଦି ଟିକେ ବନେଇଦେମୁ, ଯେନ୍ଟା ଜଲ୍ଦି ହେବ ବନାଲୁ ଆଉ ଖାଇକିରି ଶୁଇ ପଡ଼ଲୁ। ରେଷ୍ଟ ଟିକେ ନେଲୁ ବେଲେ ଭଲ୍ ଲାଗ୍ବା ବୋଲି। ତ ଠିକ୍ ଅଛି, ମୁଇଁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଦେଖିବେ ଭଲସେ ଆଉ ସାଙ୍ଗସାଥିମାନଙ୍କୁ ବି ସେୟାର କରବି। ତ ଠିକ୍ ଅଛି, ରଖୁଛେଁ, ଗୁଡ୍ ନାଇଟ୍। ପୁରୀ ତରକାରୀ ଖାଇଲୁ ଆଉ ଶୋଇ ପଡ଼ଲୁ। Bye bye.